ରାସ୍ତା ନିର୍ମାଣରେ ଅନିୟମିତତାକୁ ନେଇ ତାତିଲେ ମହିଳାମାନେ। ୱାର୍ଡ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କଲେ। ଫଳରେ ୱାର୍ଡ ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନ ଜମ୍ଭିରା ଗ୍ରାମ 10 ନମ୍ବର ୱାର୍ଡରେ। ୱାର୍ଡ ଦେଇ ଯାଇଥିବା ରାସ୍ତା କାମ ହୋଇଥିଲା। ଠିକାଦାର କାମରେ ଅନିୟମିତତା କରୁଥିବା ନେଇ ୱାର୍ଡ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ। କାମକୁ ବିରୋଧ ମଧ୍ୟ କରିଥିଲେ। ହେଲେ ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ କେହି କିଛି ଶୁଣୁନଥିଲେ। ଫଳରେ ଠିକାଦାର ମନ ଇଚ୍ଛା କାମ କରିବା ସହ କାମକୁ ଅଧାପନ୍ତରିଆ କରି ପକାଇ ଦେଇଯାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତୀବ୍ର ରୂପ ନେଇଥିଲା ଏବଂ ସୋମବାର ଦିନ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ଗାଁ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରିଥିଲେ, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଏଭଳି ଖବର ପାଇ ଯନ୍ତ୍ରୀଙ୍କ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାକୁ ନେଇ ସରକାରୀ କର୍ମଚାରୀ ଓ ଏଠାକାର ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପାଇଁ ୱାର୍ଡ ଭିତରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।